ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଉତ୍କଳ ହିନ୍ଦୁ ସେବକ ସଙ୍ଘ ତରଫରୁ ବୃକ୍ଷରୋପଣ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ସଭାପତି ସଂଜୀବ କୁମାର ପାଢ଼ୀଙ୍କ ଆହ୍ୱାନରେ ଜିଲ୍ଲାର ବଣେଇ, ରାଜଗାଙ୍ଗପୁର, ସୁନ୍ଦରଗଡ଼, ରାଉରକେଲା, ଫର୍ଟିଲାଇଜର ସମେତ ବିଭିନ୍ନ ସ୍ଥାନରେ ଉତ୍କଳ ହିନ୍ଦୁ ସେବକ ସଙ୍ଘ ଆନୁକୂଲ୍ୟରେ ଆନନ୍ଦର ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତିଙ୍କ ସମେତ ଜିଲ୍ଲା କମିଟିର ଉପସଭାପତି ଗଗନ ବେହେରା, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀ, ସମ୍ପାଦକ ଅସିତ କୁମାର ସାହୁ ଓ IT ସଂଯୋଜକ ତାପସ କୁମାର ପରିଡ଼ାଙ୍କ ସହଯୋଗରେ ସଂଘର ସଦସ୍ୟଗଣଙ୍କୁ ନେଇ ବିଭିନ୍ନ ସ୍ଥାନରେ ଆଜି ସଂଘର ପ୍ରଥମ କାର୍ଯ୍ୟ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟତା ଦିଆଯାଇଥିଲା। ବୃକ୍ଷଟିଏ ଲଗାଇ ଥିବା ବ୍ୟକ୍ତି ତାର ସଫଳ ରୂପାୟନ ଦ୍ୱାରା ଅଞ୍ଚଳକୁ ସବୁଜମୟ କରିବା ଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ସହଭାଗିତା ଯୋଗୁଁ ଅନ୍ୟମାନେ ଫଳ ଓ ଛାୟା ପାଇବେ। ତେବେ ବୃକ୍ଷରୋପଣ ଏକ ମହତ କାର୍ଯ୍ୟ। ଆଗାମୀ ଦିନରେ ସଂଘର ରାଜ୍ୟ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ନିର୍ବାଚନ ମଣ୍ଡଳୀ କମିଟି, ବ୍ଲକ କମିଟି ଓ ପଞ୍ଚାୟତ କମିଟି ଗଠନ କରିବା ସହ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଜଣାପଡ଼ିଛି। ହିନ୍ଦୁ ସଭ୍ୟତା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଉତ୍କଳ ହିନ୍ଦୁ ସେବକ ସଙ୍ଘ ତରଫରୁ ଏକ ଛୋଟ ପ୍ରୟାସର ଅୟାମାରମ୍ଭ ସହିତ ସଂଘ ସମଗ୍ର ରାଜ୍ୟରେ ମୁଣ୍ଡ ଟେକିଛି। ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଏହାର ବହୁଳ ଭାବେ ବିସ୍ତାର ହେବା ନେଇ ବିଭିନ୍ନ ଯୋଜନା ଉପରେ କାର୍ଯ୍ୟ କରିବାକୁ ଜୋର ଦିଆଯାଇଛି। ଆସନ୍ତୁ, ଏହି ଉତ୍କଳ ହିନ୍ଦୁ ସେବକ ସଂଘ ସହିତ ଯୋଡ଼ି ହୋଇ ନିଜ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ପାଇଁ କିଛି କରି ଦେଖାଇବାକୁ ଆଜିର ଦିନରେ ସଂକଳ୍ପ ନେଇ ଆଗକୁ ବଢ଼ିବା। ସୁନ୍ଦରଗଡ଼ରୁ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।